ଯାହା କରିଛନ୍ତି ବିଜୁବାବୁ। ଆଜି ପାରାଦୀପର ପରିକଳ୍ପନା ସ୍ୱପ୍ନ, ଆଜି ଭାରତବର୍ଷରେ ପ୍ରଖ୍ୟାତ ଯେଉଁ 9ଟି ପୋର୍ଟ, 11ଟି ପୋର୍ଟ, ସବୁଠୁ ବଡ଼ ପୋର୍ଟ ଭାବରେ ମାନ୍ୟତା ତା ଭିତରେ ପାରାଦୀପ ଅନ୍ୟତମ, ଏକ ନମ୍ବର। ବିଜୁବାବୁଙ୍କର ଅବଦାନକୁ ତାହେଲେ ପାରାଦୀପ ବଦଳାଇ ଦେବା। ଆଜି ଦିନରେ ଆମେ ପ୍ରତିବାଦ ବିଭିନ୍ନ ଜାଗାରେ ଓଡ଼ିଶାର କୋଣ ଅନୁକୋଣ ଅନୁଷ୍ଠିତ ହେଉଛି। ଆଜି ନୂଆ ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏଭଳି ଘୃଣ୍ୟ ଆଉ ନିନ୍ଦିତ କାର୍ଯ୍ୟ କରିବ ଓଡ଼ିଶାର 4.5 କୋଟି ଲୋକ ଆଶା କରିନଥିଲେ। ବିଜୁବାବୁଙ୍କୁ ନବୀନ ବାବୁଙ୍କୁ ଦେଖିକି ଆସେସମେଣ୍ଟ କରନ୍ତୁନି। ନବୀନ ବାବୁଙ୍କୁ ତୁମର ଟାର୍ଗେଟ୍ ଅଛି, ତୁମ ସବୁ କଥାରେ ରଙ୍ଗ ବଦଳାଉଛ, ତାଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ଷେପ କରୁଛ, କିନ୍ତୁ ବିଜୁବାବୁଙ୍କର ବଳିଷ୍ଠ ଅବଦାନ ଆମ ଦେଶ ନୁହଁ, ଗୋଟା ପୃଥିବୀ ତାଙ୍କୁ ସ୍ୱୀକୃତି ଦେଇଥିଲା। ବିଜୁବାବୁଙ୍କର ବଳିଷ୍ଠ ଅବଦାନ, ତିନିଟା ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା। ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥା ଭାରତବର୍ଷରେ ପ୍ରଥମ ରାଜ୍ୟ ଆରମ୍ଭ କରିଥିଲେ, କ୍ଷମତା ବିକେନ୍ଦ୍ରୀକରଣ, ପଞ୍ଚାୟତ ଲୋକାଲ ବଡ଼ିଆକୁ ପାୱାର ଆସୁ ଏବଂ ସେମାନେ ଲୋକଙ୍କର ଆଶା ବିଶ୍ୱାସ ରକ୍ଷା କରନ୍ତୁ। 33% ରିଜର୍ଭେସନ୍ ମଧ୍ୟ ସେ ତିଆରି କରିଥିଲେ, ଯେଉଁଥିପାଇଁ 27 ବର୍ଷ ଧରି ପଞ୍ଚାୟତରାଜ ଦିବସ ଚାଲିଥିଲା। କିନ୍ତୁ ଭାରତବର୍ଷରେ କେଉଁ ରାଜ୍ୟରେ ଏଇଟା ନଥିଲା। ବିଜୁବାବୁଙ୍କ ସେ ପଞ୍ଚାୟତରାଜ ଦିବସକୁ ବାତିଲ କରିବା ଏଇଟା ହୀନ ରାଜନୀତିର ପରିପ୍ରକାଶ କରୁଛି। ଏଇଟା କ'ଣ ଓଡ଼ିଶା ଅସ୍ମିତା? ଏଇଟା କ'ଣ ଓଡ଼ିଆ ଜାତିର ଅସ୍ମିତା?
ନାଇଁ, ଖାଲି ଗୋଟିଏ ଦିନରେ ଜନ ଆକ୍ରୋଶର ଦେଖିଛନ୍ତି ସେମାନେ ଶିକାର।
ଏକରେ 3 ଦିନ ଧରି କଣ୍ଟିନ୍ୟୁଅସ୍ ଚାଲିଛି। ବିଜୁ ଜନତା ଦଳ ମୂର୍ତ୍ତି ଭାଙ୍ଗିବା, ବିଜୁବାବୁଙ୍କ ମୂର୍ତ୍ତି ଭାଙ୍ଗିବା, ଏ କଳଙ୍କିତ ଅଧ୍ୟାୟ ଓଡ଼ିଶା ଦେଖିନଥିଲା। ତା ଭିତରେ ସରକାର ବଦଳିଛି। ମସିହାରେ କଂଗ୍ରେସ ସରକାର କରିଛି 2000 ମସିହା ପର୍ଯ୍ୟନ୍ତ, ବିଜେଡ଼ି ସାଙ୍ଗରେ ମିଳିତ ସରକାର ବିଜେପି ଥିଲା 2000ରୁ 2009 ମସିହା ପର୍ଯ୍ୟନ୍ତ। ଇଏ ଦିବସ ଭଲ ଥିଲା, ଆଜି ଖରାପ ହେଇଗଲା। ତାହେଲେ ପାରାଦୀପ କାଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ, ତାହେଲେ ପାରାଦୀପଟା ବଦଳାଇ ଦିଅ। ବିଜୁବାବୁଙ୍କର ଅବଦାନ ଓଡ଼ିଶା ପ୍ରତି ଯାହା ଯାହା କରିଛନ୍ତି ବିଜୁବାବୁ, ଆଜି ପାରାଦୀପର ପରିକଳ୍ପନା ସ୍ୱପ୍ନ, ଆଜି ଭାରତବର୍ଷରେ ପ୍ରଖ୍ୟାତ ଯେଉଁ 9ଟି ପୋର୍ଟ, 11ଟି ପୋର୍ଟ, ସବୁଠୁ ବଡ଼ ପୋର୍ଟ ଭାବରେ ମାନ୍ୟତା ତା ଭିତରେ ପାରାଦୀପ ଅନ୍ୟତମ, ଏକ ନମ୍ବର। ବିଜୁବାବୁଙ୍କର ଅବଦାନକୁ ତାହେଲେ ପାରାଦୀପ ବଦଳାଇ ଦେବା।
ଯେ ପର୍ଯ୍ୟନ୍ତ ବିଜୁବାବୁଙ୍କ ପ୍ରତି ଅସମ୍ମାନ ଏ ସରକାର କରୁଥିବ, ରାଜରାସ୍ତାରେ ଏଇଭଳି ଭାବରେ ପ୍ରତିବାଦ ସଭା ଅନୁଷ୍ଠିତ ହେବ ଏବଂ ଆଗାମୀ ଦିନରେ ଆକୁ ତୀବ୍ରତରୁ ତୀବ୍ରତର କରାଯିବ। ଯେଉଁ ସରକାର ଡିଣ୍ଡିମ ପିଟୁଥିଲା ଓଡ଼ିଆ ଅସ୍ମିତାକୁ ନେଇକି, ଏହା ଏକ ଓଡ଼ିଆ ଅସ୍ମିତାର ପରିଚୟ ନୁହେଁ। ବିଜୁବାବୁ ଥିଲେ ସାରା ବିଶ୍ୱର ଏକ ବରପୁତ୍ର, ତାଙ୍କ ପ୍ରତି ଅସମ୍ମାନକୁ ସାଧାରଣ ଲୋକ କ'ଣ, ସବୁ ରାଜନେତାରୁ ନେଇକି ସବୁ ଦଳ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ଯାହା ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏହା ଆଶା।
ଖାଲି ଓଡ଼ିଆ ଜାତିର ନୁହଁ, ସେ ସର୍ବଭାରତୀୟ ସ୍ତରର, ଅନ୍ତରାଷ୍ଟ୍ରୀୟ ସ୍ତରର ନେତା। ଏ ଆନ୍ଦୋଳନଟା ପୁରା ଭାରତ ବର୍ଷ ଲେଭେଲରେ ହେବ। ଅଟଳ ବିହାରୀ ବାଜପେୟୀ ତାଙ୍କର ହିଁ ନେତା କହି କରି ଯାଇଥିଲେ କି ଟୁଟେ_ମନ୍_ସେ_କୋଇ_ଖଡା_ନହିଁ_ହୋତା और ଛୋଟେ_ମନ୍_ସେ_କୋଇ_ବଡା_ନହିଁ_ହୋତା। ଏ ଛୋଟ ମାନସିକତା, ଏ କୁଣ୍ଠିତ ମାନସିକତା ମୋହନ ମାଝୀ ସରକାର ଦେଖେଇଛନ୍ତି, ଆର ପ୍ରତିବାଦ ଘୋର ହେବ।
ଆମର ଏ ଯେଉଁ ପଞ୍ଚାୟତରାଜ ଦିବସ ଥିଲା, ତାକୁ ପରିବର୍ତ୍ତନ କରିବା ମୋହନ ମାଝୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଉ ଯେଉଁ ଅସ୍ମିତା ଅସ୍ମିତା କହୁଛନ୍ତି, ସେ ଅସ୍ମିତା ବର୍ତ୍ତମାନ ଯାଇକି କେଉଁଝରର ଇଏ ଯେଉଁ ଖଣି, ପଥର ଖଣି ଭିତରେ ପୂରେଇ ଦେଇଛି। ତେଣୁକରି ତାର ଯେଉଁ ସିଏ ଯେଉଁ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ, ତାଙ୍କୁ କିଏ ସମ୍ମାନ ଦେଉଛି କେଜାଣି, କିନ୍ତୁ ସବୁବେଳେ ତ ବାହାରୁଛି ଯେ ଏସା କଲା ତେସା କଲା। ତେଣୁକରି ସେ ନିଜେ ଲଜ୍ଜିତ ନ ହେଇକି ଏ ଯେଉଁ ଗୋଟା ଗୋଟାକୁ ପରିବର୍ତ୍ତନ କରୁଛନ୍ତି। ଆମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା କରିଛନ୍ତି, ଆଜି ମହିଳା ଯଦି ଆଗକୁ ଯାଇଛନ୍ତି କେବଳ ବିଜୁ ପଟ୍ଟନାୟକ, ବିଶ୍ୱର ସିଏ ହେଉଛନ୍ତି ବନ୍ଦିତା। ତାଙ୍କୁ ଇଏ ଯଦି କାଟିଦେଲା କି ପଞ୍ଚାୟତରାଜ ସମିତି କି ପଞ୍ଚାୟତରାଜକୁ ପରିବର୍ତ୍ତନ କରିଦେଲେ, ସିଏ କ'ଣ ଲିଭିଯିବେ?